ଭୋଟ ଦେବା ସମସ୍ତଙ୍କର ଅଧିକାର, ହେଲେ ଏହାକୁ ଆହୁରି ସହଜରେ ବୁଝାଇବାକୁ ଏକ ନିଆରା ଢଙ୍ଗରେ ପରିବେଷଣ କରୁଛନ୍ତି ଦୁଇ ଭଉଣୀ। ତେଣୁ ସେ ପଣିକିଆକୁ ମାଧ୍ୟମ କରିଛନ୍ତି, ଯାହାକି ଲୋକମାନେ ବୁଝିବାକୁ ସହଜ ହେବ। ଦୁଇଖନ୍ଦା ପଣିକିଆ ମାଧ୍ୟମରେ ପ୍ରଥମେ କରୋନାର ଭୟାବହତା ଏବଂ ନିରାକରଣର ବାର୍ତ୍ତା ଦେଇଥିଲେ, ଯାହାକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ପରବର୍ତ୍ତୀ ସମୟରେ ଭ୍ରୂଣ ହତ୍ୟା, ଅଂଶୁଘାତ, ସଡ଼କ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ମିଲେଟ୍ ମିଶନ ଭଳି ସାମାଜିକ ତଥା ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଦଶକ ପଣିକିଆ ପର୍ଯ୍ୟନ୍ତ ସଚେତନ କରିଥିଲେ। ମାଲକାନଗିରି ଜିଲ୍ଲାରେ ସଚେତନତାର ଆବଶ୍ୟକତା ବହୁତ ପରିମାଣରେ ରହିଛି। ଦୁର୍ଘଟଣା ରୋକିବା ଓ ଲୋକଙ୍କୁ ସଡ଼କର ନିୟମ ପାଳନ ନେଇ ସଚେତନ କରିବାକୁ ଦୁଇ ଭଉଣୀ 2022 ମସିହାରେ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିଥିଲେ ଓ ପୁରସ୍କାର ମଧ୍ୟ ପାଇଥିଲେ। ତେଣୁ ପଣିକାକୁ ସଙ୍ଗୀତର ରୂପ ଦେବାର ବିଶେଷ ସମସ୍ୟା ହୋଇନଥିଲା। ଆଗକୁ ମଧ୍ୟ ଏମିତି ପ୍ରୟାସ ଜାରି ରହିବ ବୋଲି ଦୁଇ ଭଉଣୀ କହିଛନ୍ତି।
ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।